ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତିର୍ତ୍ତୋଲ ବ୍ଲକ ତରଫରୁ ଶିକ୍ଷକମାନଙ୍କର ତିନିଦଫା ଦାବିର ତ୍ୱରିତ ସମାଧାନ ନିମନ୍ତେ ମଣ୍ଡଳ ଶିକ୍ଷାଧିକାରୀଙ୍କ ମାଧ୍ୟମରେ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଏବଂ 5ଟି ସଚିବଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାରଙ୍କ ଅଭିନବ ପଦକ୍ଷେପ ସ୍ୱରୂପ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପରେ ଅନ୍ୟାନ୍ୟ ବର୍ଗର କର୍ମଚାରୀ ଉପକୃତ ହେଉଥିବା ସମୟରେ 2001 ମସିହାରୁ 2015 ମସିହା ପର୍ଯ୍ୟନ୍ତ ନିଯୁକ୍ତ ପ୍ରାଥମିକ ଶିକ୍ଷକ ଏବଂ କନିଷ୍ଠ ଶିକ୍ଷକ ସମସ୍ତେ ଏହି ପ୍ରଥାର ସୁଫଳରୁ ବଞ୍ଚିତ ହେଉଛନ୍ତି। ସେଥିନିମନ୍ତେ ଗତ ନଭେମ୍ବର 27ରୁ 30 ତାରିଖ ପର୍ଯ୍ୟନ୍ତ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ବିଧାନସଭା ସମ୍ମୁଖରେ ବିଶାଳ ଧାରଣା ପ୍ରଦର୍ଶନ କରାଯାଇଥିଲା। ସରକାରୀ ସ୍ତରରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇ ଦାବିଗୁଡ଼ିକ ସମାଧାନ ନିମନ୍ତେ ବହୁବାର ଆଲୋଚନା ସାରିଥିଲେ ମଧ୍ୟ ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ ସଂଘ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ସଂଘର ସଭାପତି ଅକ୍ଷୟ କୁମାର ନାୟକ କହିଛନ୍ତି।
ହଁ, ଆପଣ।
ହଁ, ମୋ ନାଁ ହେଉଛି ଅକ୍ଷୟ କୁମାର ନାୟକ। ମୁଁ ସଭାପତି, ତିର୍ତ୍ତୋଲ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଭାବେ କାର୍ଯ୍ୟରତ ଅଛି। ତେଣୁ ଆଜି ଯେଉଁ ଏଠି ଅବଧାରଣା ଥିଲା, ଆମର ବିଓଙ୍କ ସାମ୍ନାରେ ଆମେ ଧାରଣାରେ ବସିଥିଲୁ ଏବଂ ଆମର ସରକାରଙ୍କ ଉଦ୍ଦେଶ୍ୟରେ ଆମର ଯେଉଁ ତିନି ଦଫା ଦାବି ସମ୍ବଳିତ ସ୍ମାରକପତ୍ର ରଖିଲୁ ଏବଂ ଆଜି ଅଲ୍ ଓଡ଼ିଶା ଯେଉଁ ଆମର ମିଳିତ ସଂଘ ଅଛି, ତା'ର ଡାକରାରେ 314 ବ୍ଲକ ଓଡ଼ିଶାର ଏକାଠି ହେଇଛନ୍ତି। ଆମ ତନ୍ମଧ୍ୟରୁ ଆମେ ମଧ୍ୟ ଅନୁରୂପ ଢଙ୍ଗରେ ପ୍ରତିବାଦ ଜଣେଇଛୁ ଏବଂ ଆମର ତିନି ଦଫା ଦାବି ହାସଲ କରିବା ପାଇଁ ସରକାରଙ୍କ ଉଦ୍ଦେଶ୍ୟରେ ଆମ ମଣ୍ଡଳ ଶିକ୍ଷାଧିକାରୀଙ୍କ ମାଧ୍ୟମରେ ଆମର ଦାବିପତ୍ର ରଖିଛୁ। ଆଶା ରଖିଛୁ ଏ ଦାବିପତ୍ର ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ପହଞ୍ଚିବ ଏବଂ ତାଙ୍କର ଯେଉଁ ନିଷ୍କ୍ରିୟତା ଅଛି ଏଇ ଦାବି ପୂରଣ କରିବା ପାଇଁ, ତାଙ୍କୁ ନିଶ୍ଚିତ ଭାବରେ ସକ୍ରିୟ କରାଇବ ଏବଂ ଆମ ଦାବିକୁ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ସରକାରଙ୍କୁ ଯତ୍ନଶୀଳ କରିବ।
ଆସନ୍ତା ମାର୍ଚ୍ଚ 15 ତାରିଖଠାରୁ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ତରଫରୁ ସୂଚନା ଦିଆଯାଇଛି। ଶିକ୍ଷକ ସଂଘର ଦାବିଗୁଡ଼ିକ ହେଲା: 1ରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ବ୍ୟବସ୍ଥାରୁ ଚୁକ୍ତିଭିତ୍ତିକ ପଦବୀ ଉଚ୍ଛେଦ, ବର୍ତ୍ତମାନର କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା, 6 ବର୍ଷ ଏବଂ 8 ବର୍ଷର ଚାକିରି କାଳକୁ ମୂଳ ଚାକିରିରେ ଗଣନା। 2ରେ କେନ୍ଦ୍ରୀୟ ହାରରେ ଦରମା 35,400 ଟଙ୍କା ପ୍ରଦାନ। 3ରେ ପୁରୁଣା ପେନ୍ସନର ପୁନଃ ପ୍ରଚଳନ।
ସାଧାରଣ ସମ୍ପାଦକ, ମିଳିତ ଶିକ୍ଷକ ମହାସଂଘ, ତିର୍ତ୍ତୋଲ ବ୍ଲକ। ଗତ ନଭେମ୍ବର ମାସ 27 ତାରିଖରେ ଆମର ରାଜ୍ୟ ସଂଘ ଡାକରାରେ ଦୀର୍ଘ 4 ଦିନ ଧରି ଆମେ ଶୀତ କାକରରେ ଅହରହ ଭାବରେ ଆନ୍ଦୋଳନ କରିଥିଲୁ ଏବଂ ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ କିଛି ସମୟ ପାଇଁ ସାମୟିକ ଭାବରେ ସ୍ଥଗିତ ରହିଥିଲା। କିନ୍ତୁ ଦୀର୍ଘ 4 ମାସ ବିତି ଯାଇଥିଲେ ମଧ୍ୟ ଯେଉଁ କମିଟି ଆମର ଗଢ଼ା ହେଇଥିଲା ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ, ସେ ବାରମ୍ବାର ପୁଙ୍ଖାନୁପୁଙ୍ଖ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ଆମ ସଂଘ ସହିତ ମଧ୍ୟ ଆଲୋଚନା କରାଗଲା, କିନ୍ତୁ ଫଳ ଶୂନ। ଏବେ ଯାଏଁ ଆମର ନ୍ୟାଯ୍ୟ ଦାବି ଯେଉଁ ତିନୋଟି ରହିଥିଲା, ମୁଖ୍ୟ ଦାବି ଯେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ବ୍ୟବସ୍ଥା, ଏଲିମେଣ୍ଟାରୀ ସେକ୍ସନରେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ କରାଯାଉ ଏବଂ 6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲ ସମୟକୁ ଆମର ମୂଳ ଚାକିରି ସହିତ ଗଣନା କରାଯାଇ ଛଅଟି ଇନିସିଆଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ଦ୍ୱିତୀୟତଃ ଆମକୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ। ତୃତୀୟଟି ହେଉଛି ଆମର ଯେଉଁ NPS ଏକ କଳଙ୍କିତ ବ୍ୟବସ୍ଥା, ତାକୁ ଉଚ୍ଛେଦ କରିବା ପାଇଁ। ଏହି ତିନୋଟି ମୁଖ୍ୟ ଦାବି ନେଇ ଆମେ ଗତ ନଭେମ୍ବର ମାସରୁ ଅହରହ ଭାବରେ ଚେଷ୍ଟା ଜାରି ରଖିଛୁ। ତେଣୁ ସରକାରଙ୍କୁ ପୁଣି ଥରେ ଆଜି ମଧ୍ୟ ଚେତେଇ ଦିଆଗଲା, ଅନୁରୋଧ କରାଯାଉଛି ଯେ ଆଜି 314 ବ୍ଲକ ସମସ୍ତ ଶିକ୍ଷକ ଏକାଠି ହେଇକି ଆଗାମୀ 15 ତାରିଖ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବୁ। ଆମର ଦାବି ଯଦି 14 ତାରିଖ ସୁଦ୍ଧା ପୂରଣ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ଆମର ପେଟ ପାଟଣା ପାଇଁ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆଜି ଆମେ ଆମ ମାନ୍ୟବର ବ୍ଲକ ଶିକ୍ଷା ଅଧିକାରୀ ତିର୍ତ୍ତୋଲଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ସଚିବ, ମାନ୍ୟବର ମୁଖ୍ୟ ଶାସନ ସଚିବ, ମାନ୍ୟବର 5ଟି ସଚିବଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ପ୍ରେରିତ କରିଛୁ ଏବଂ ଆହ୍ୱାନ ଦେଇଛୁ, ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇ ଆସନ୍ତା 15 ତାରିଖରେ ପୁଣି ରାଜରାସ୍ତାକୁ ଆମ ପେଟ ପାଟଣା ପାଇଁ ଓହ୍ଲାଇବୁ। ତେଣୁ ଆମେ ଅନୁରୋଧ କରୁଛୁ ଏବଂ ଆଶା ମଧ୍ୟ ରଖିଛୁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ନାଁ ରହିଛି ତାଙ୍କ ଭାରତବର୍ଷରେ, ଏକ ସୁଶାସନ ଦେଇଛନ୍ତି, ଆମେ ଆଶା ବାନ୍ଧିଛୁ। ତେଣୁ ତାଙ୍କ ପାଖରେ ପୁଣି ଥରେ ଅନୁରୋଧ କରିବୁ ଯେ ଆମର ଏଇ ନ୍ୟାଯ୍ୟ ଦାବି, ଏଥିରେ କିଛି କଷ୍ଟ ନାହିଁ। ସରକାର ଯେଉଁ କଳଙ୍କିତ ବ୍ୟବସ୍ଥା ଥିଲା, କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ବ୍ୟବସ୍ଥା, ତାକୁ ଉଚ୍ଛେଦ କଲେ। ତେଣୁ ଏଥିରେ ଆମକୁ ଆଉ ଦେବାରେ କିଛି କେଉଁଠି ଅସୁବିଧା ନାହିଁ। ବଜେଟ୍ ମଧ୍ୟ ସେମାନେ ହିସାବ କରି ଦେଖିସାରିଛନ୍ତି, ଅସୁବିଧା ଆମକୁ ଦେବାରେ କିଛି ନାହିଁ। ତେଣୁ ପୁଣି ଥରେ ଆମେ ଅନୁରୋଧ କରୁଛୁ, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ ରକ୍ଷା କରି ରହୁଛୁ, ଆଶା ବାନ୍ଧିଛୁ ଯେ 15 ତାରିଖ ପୂର୍ବରୁ ସରକାର ନିଶ୍ଚିତ ଭାବରେ ଆମର ଆଶା ପୂରଣ କରିବେ, ନହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ଧନ୍ୟବାଦ।
ସଂଘର ସଭାପତି ଅକ୍ଷୟ କୁମାର ନାୟକ, ସମ୍ପାଦକ ଶେଖ ଅମନୁଲ୍ଲାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପସଭାପତି ରଜନୀକାନ୍ତ ବେହେରା, ଆଲୋକ କୁମାର ମହାପାତ୍ର ପ୍ରମୁଖ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇ ମଣ୍ଡଳ ଶିକ୍ଷାଧିକାରୀ ପବିତ୍ର କୁମାର କରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।